ଆଜି ଆମେ WPC number 26079 of 2024ର ଅର୍ଡ଼ରର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଏହି WPC number ଯେଉଁଟା ରହିଛି, ସେଇଟା କ'ଣ ପାଇଁ ରେଜିଷ୍ଟ୍ରେସନ୍ ହେଇଥିଲା, କ'ଣ ପାଇଁ ଡ୍ରାଫ୍ଟିଂ ହେଇଥିଲା, ଏହାର ଆଉଟକମ୍ କ'ଣ ଆସିଲା, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। In the High Court of Orissa at Cuttack, WPC number 26079 of 2024, along with batch of writ petitions in WPC number 26079 of 2024, ଯାହାଙ୍କର ପିଟିସନର ଥିଲେ ବିଶ୍ୱେଶ୍ୱର ବିଶ୍ୱାଳ ଆଣ୍ଡ ଅଦର୍ସ, ତାଙ୍କର ଆଡ଼ଭୋକେଟ୍ ଥିଲେ ପମି ରଥ, senior advocate, along with associate, ତାଙ୍କର ଆସୋସିଏଟ୍ ଥିଲେ ମିଷ୍ଟର ପ୍ରିୟରଞ୍ଜନ ସିଂ, ମିଷ୍ଟର ବିପ୍ଳବ ପି ବି ବାହାଲି, ରାଜୀବ ରଥ, କ୍ଷୀରୋଦ କୁମାର ରାଉତ, ମଦନ ମୋହନ ଦାସ, ପ୍ରଫୁଲ୍ଲ କୁମାର ମହାପାତ୍ର, ପ୍ରକାଶ ଚନ୍ଦ୍ର ଦାସ, ଅନୁରାଗ ପତି, ଅଜରା ଜମାଲ, ପଞ୍ଚାନନ ପାଣିଗ୍ରାହୀ, କୋଦନ୍ଦା କୁମାର ଭୂଇଁଆ, ପ୍ରଫୁଲ୍ଲ କୁମାର କର, ମହେଶ୍ୱର ମହାନ୍ତି, ସୁଶାନ୍ତ କୁମାର ମିଶ୍ର, ସରୋଜକାନ୍ତ ମଣ୍ଡଳ। କାହା ଏଗନେଷ୍ଟରେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା? State of Odisha and others. Opposite ପାର୍ଟିର ଲୟର ଥିଲେ ମିଷ୍ଟର ଶାଶ୍ୱତ ଦାସ, ଯିଏକି ହେଉଛନ୍ତି AGA, ଏବଂ ମିଷ୍ଟର ସୋନକ ମିଶ୍ର, ASC। ଏହାର ଶୁଣାଣି କିଏ କରୁଥିଲେ? Doctor justice S K Panigrahi. Order ଏଟା ଆସିଥିଲା 5 ଡିସେମ୍ବର 2024ରେ। ଏହା ସହିତ କେଉଁ କେଉଁ କେସ୍ ମର୍ଜ ହେଇଥିଲା, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। 24545, 24685, 24765, ମାନେ ତିନୋଟି, 24911 ଚାରୋଟି, 25016 ପାଞ୍ଚଟି, 25047 ଛଅଟି, 25144 ସାତଟି, 25155 ଆଠଟି, 25199 ନଅଟି, 25203 10ଟି, 25221 11ଟି, 25271 12ଟି, 25349 13, 25499 14, 25536 15, 25558 16, 25677 17 17। ତାହା ସହିତ ଆହୁରି ବହୁତ ଅଛି କେସ୍, ଯେଉଁଟାକି 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, ସରି, 45। 45 ଗୋଟି କେସ୍ ଗୋଟିଏ କେସ୍ରେ ମର୍ଜ ହେଇଥିଲା। ତାମାନେ ଯଦି 45ଟି କେସ୍ ହେଇଛି, ନିଶ୍ଚିନ୍ତ ଭାବେ ଏହାର କିଛି ମହତ୍ତ୍ୱ ତ ନିଶ୍ଚିନ୍ତ ଭାବେ ଥିବ, ଯେଉଁଥିପାଇଁ କି ପିଟିସନର ମାନେ କେସ୍ ଫାଇଲ୍ କରିଛନ୍ତି ବା କେସ୍ ରେଜିଷ୍ଟ୍ରେସନ୍ କରିଛନ୍ତି ବା ରିଟ୍ ପିଟିସନ୍ ପକାଇଛନ୍ତି। These matters are taken up through hybrid arrangement. ଏହା ଅନଲାଇନ୍ ମୋଡ଼୍ରେ ଏହାର ଶୁଣାଣି ହୋଇଥିଲା। Learned counsel for the parties are present. Judgment prepared in separate sheet is delivered and pronounced in open court in presence of learned counsel for the parties, and the order is passed accordingly as follows. Accordingly, WPC number 26079 of 2024 is allow କରାଗଲା କାହାକୁ ନା 26079 କୁ। As a corollary, all connected writ petition are disposed of. ସବୁ writ petition କୁ dispose of କରିଦିଆଗଲା in terms of judgment order passed in WPC number. Against ଯେଉଁ ଅର୍ଡ଼ର ହେବ, ସମସ୍ତଙ୍କ ପାଇଁ ସେଇ ସେମ୍ ଅର୍ଡ଼ର ହିଁ ରହିବ। The opposite party authorities are directed to revise advertisement number 02/SSB, Staff Selection Board, ଯେଉଁଟାକି ପବ୍ଲିଶ ହେଇଥିଲା 22 ସେପ୍ଟେମ୍ବର 2024ରେ, ଯେଉଁଟାକି ଇସ୍ୟୁ କରାହେଇଥିଲା Chairman, State Selection Board, Odisha Police, Cuttack, to incorporate the relaxation of upper age limit for candidates adversely affected by delays caused by COVID-19 pandemic and the prolonged non advertisement of post. ଏଇଟା କ'ଣ ପାଇଁ କେସ୍ ହେଇଥିଲା ନା ତାଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଥିଲା, ସେଇ ଏଜ୍ ରିଲାକ୍ସେସନ୍ ବା ବୟସ ସୀମାକୁ ବୃଦ୍ଧି କରିବା ପାଇଁ, କାହିଁକି ନା ଦୀର୍ଘ 6 ବର୍ଷ ପରେ ଏହାର ନିଯୁକ୍ତି ସୁଯୋଗ ଆସିଥିଲା। ମାନେ ପାଖାପାଖି ଯଦି ଦେଖିବା, କନିଷ୍ଠ ଶିକ୍ଷକ ନିଯୁକ୍ତି ସହିତ ସମାନ ଥିଲା ଏବଂ ଏଥିରେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ନଥିଲା। ଯଦିଓ 6 ବର୍ଷ ପରେ ନିଯୁକ୍ତି ଆସିଥିଲା, କରୋନା ପିରିୟଡ଼ରୁ ପିଲାମାନେ ଆବେଦନ କରିବା ପାଇଁ ମଧ୍ୟ ଟ୍ରାଏ କରୁଥିଲେ, କିନ୍ତୁ କୌଣସି ପୋଷ୍ଟିଂ ଆସିନଥିଲା। ଆଉ ଏହା ନିଶ୍ଚିତ ଭାବେ ଆମେ କହିବା ସରକାରଙ୍କ ଭୁଲ, କାହିଁକିନା ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କଲେନି। ଆଉ ପିଲାମାନେ ତ ସେଥିପାଇଁ ରେଡ଼ି ଥିଲେ, ପିଲାମାନେ ପ୍ରତିବର୍ଷ ରେଡ଼ି ହେଉଛନ୍ତି। ଓକେ, ତ the State Selection Board shall issue a ଗୋଟେ ନୋଟିସ୍ ମଧ୍ୟ ଇସ୍ୟୁ କଲା reflecting the 6 year age relaxation, 6 ବର୍ଷ କୋହଳ କରାହେଲା ବୟସକୁ, ଆକ୍ରସ୍ ଅଲ୍ କାଟାଗୋରୀ, ସବୁ କାଟାଗୋରୀ ପାଇଁ, and facilitate the submission of application through online and make technical arrangement so that online portal shall accept the application of the online applicants who are over age And parties to the present batch of writ petition who have not applied so far. ଯେଉଁମାନେ ବୟସ ପାଇଁ ଆବେଦନ କରିପାରିନାହାନ୍ତି, ମାନ୍ୟବର କୋର୍ଟ ଆମର ବୋର୍ଡ଼କୁ, SSB ବୋର୍ଡ଼କୁ ମଧ୍ୟ ଏହା ସଜେସନ୍ ଦେଲେ ଯେ ଆପଣ ଯେଉଁ ପୋର୍ଟାଲ୍ ରହିଛି, ସେ ପୋର୍ଟାଲରେ ଆପଣ ଟେକ୍ନିକାଲ ଯେଉଁ ବି ଫଲ୍ଟି ରହିଛି ତାକୁ ଠିକ୍ କରନ୍ତୁ, ଦ୍ୟାଟ୍ ସେମାନେ ଯେଉଁମାନଙ୍କର ବୟସ ଏଜ୍ ରିଲାକ୍ସେସନ୍ 6 ବର୍ଷର ମିଳିଲା ନା, 6 ବର୍ଷ ପିଲା ବି ଆବେଦନ କରିପାରିବେ, ସେମାନେ ଯେମିତି ଇଜିଲି ଆବେଦନ କରିପାରିବେ। କାହିଁକିନା ଯଦି ବୟସ ଆପଣଙ୍କର ଅଧିକ ଥିବ, ପୋର୍ଟାଲ ନେଉନଥିଲା। It is made clear that the writ petitions case whose application have not accepted by the State Selection Board because of overage shall be accepted and be allowed to make arrangement for the participation of writ petition in the selection process who are otherwise eligible. ତ ସେଇଟା ମୁଁ ତୁମମାନଙ୍କୁ କହିଦେଇଛି already. Any interim order previously passed in any of the aforementioned writ petition in connection with the matter stands vacated. Okay, ତ ଏତିକି ଥିଲା ଅର୍ଡ଼ର, ଯେଉଁଟା ତୁମମାନଙ୍କ ସହିତ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ବି ଆପଣ ଟେଲିଗ୍ରାମ ଗ୍ରୁପ୍, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଏଇ ଭିଡ଼ିଓର ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ମିଳିଯିବ, ପ୍ଲସ୍ ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ବି ମଧ୍ୟ ମିଳିଯିବ। ସେ WhatsApp group link, Telegram group ଲିଙ୍କରେ ଆପଣ ଡାଇରେକ୍ଟଲି କ୍ଲିକ୍ କରିକି କ'ଣ କରିପାରିବେ? ଜଏନ୍ ହେଇପାରିବେ। ଯେଉଁ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କୁ ସେଠି ପ୍ରୋଭାଇଡ଼ କରାଯିବ, ତାପରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। କାହିଁକିନା ଆପଣ ଜାଣିଛନ୍ତି, ଇନଫର୍ମେସନ୍ ଯେତେବେଳେ ବି ଆସେ, ତାର PDF ହଉ, ଡକୁମେଣ୍ଟ ହଉ, ଯେଉଁ ଡକୁମେଣ୍ଟ ଆସିବ, ଆପଣଙ୍କୁ ହ୍ୱାଟ୍ସଆପ୍ରେ ହଉ, ଟେଲିଗ୍ରାମରେ ହଉ, ସେୟାର କରିପାରିବା। ଆଉ ଟେଲିଗ୍ରାମରେ ବି ମଧ୍ୟ ଆପଣଙ୍କର ଚାଟ୍ ଓପନ୍ ଅଛି, ଆମର ହ୍ୱାଟ୍ସଆପ୍ରେ ବି ମଧ୍ୟ ଚାଟ୍ ଓପନ୍ ଅଛି ସମସ୍ତଙ୍କ ପାଇଁ। ସମସ୍ତେ ଚାଟ୍ କରିପାରିବେ, ଯାହାର ଯାହା ଡାଉଟ୍ ଅଛି କ୍ଲିୟର କରିପାରିବେ। ଯେଉଁ ମୁମେଣ୍ଟରେ ମୁଁ ଆକ୍ଟିଭ୍ ନଥିବି, ସେହି ସମୟରେ ଆଉ କିଏ ଯଦି ସେ ଜିନିଷ ଜାଣିଥିବ, ସେ ଜିନିଷ ଆପଣଙ୍କୁ କ୍ଲିୟର କରିପାରିବ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିଦେବେ। Thank you all for watching this.